ନମସ୍କାର, ମୁଁ ମୋହିନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମାଇସ୍ କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଇବାକୁ ଯାଉଛି ସୁଜି ଗୁଲାବଜାମୁନ, ଯାହାକି ବହୁତ ଟେଷ୍ଟି ଆଉ ବହୁତ ସ୍ପଞ୍ଜି ହେଇଥାଏ। ଟିପ୍ସ ଆଉ ଟ୍ରିକ୍ସ ସହିତ ଗୁଲାବଜାମୁନ ବନାଇବା, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ତା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ବନାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଶିରା ବନାଇବା ପାଇଁ ଏଠି ମୁଁ ଦେଇଦେଉଛି 2 କପ୍ ପାଣି ଏବଂ ତା ସହିତ ଦେଇଦେଉଛି ମୁଁ 1.5 କପ୍ ଚିନି। ଚିନିକୁ ପାଣିରେ ଭଲସେ ମିଶାଇ ନେବା। ଚିନି ଯେପରି ପାଣିରେ ଭଲସେ ମିଶାଇଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା ଏବଂ ଏହାକୁ 7ରୁ 8 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 7ରୁ 8 ମିନିଟ୍ ପରେ ଚିନି ଯେପରି ଅଠା ଧରିବା ଷ୍ଟାର୍ଟ ହେଇଯିବ, ତାକୁ ଛୁଇଁକି ଚେକ୍ କରିଦେବା। ଗୁଲାବଜାମୁନ ପାଇଁ ଯେଉଁ ଚିନି ଶିରା ଦରକାର, ତାହା ବେଶୀ ଅଠାଳିଆ ଲାଗିବା ଦରକାର ନାହିଁ। ଟିକେ ହାତକୁ ଛୁଇଁଲେ ଅଠା ଲାଗୁଥିଲେ, ସେମିତି ଲାଗିଲେ ଜାଣିଯିବେ ଯେ ଆମ ଚିନି ଶିରା ପ୍ରସ୍ତୁତ ହୋଇସାରିଛି। ତାପରେ 2ଟି ଗୁଜୁରାତିକୁ ନେଇ ଅଳ୍ପ ଟିକେ ଛେଚି ଦେଇ ମୁଁ ଏଥିରେ ଦେଇଦେଉଛି। ଗୁଜୁରାତି ଦେବା ଦ୍ୱାରା ଚିନି ଶିରାରେ ଭଲ ବାସ୍ନା ଆସିଥାଏ। ଗୁଜୁରାତିକୁ ଚିନି ଶିରାରେ ଭଲସେ ମିଶାଇ ଦେବା। ବର୍ତ୍ତମାନ ଆମର ଚିନି ଶିରା ପ୍ରସ୍ତୁତ ହୋଇସାରିଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଆମେ ଗୁଲାବଜାମୁନ ପାଇଁ do ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ ଦେଇଦେଉଛି 1 ଟେବୁଲ୍ ସ୍ପୁନ୍ ଘିଅ। ଘିଅକୁ ଦେଇସାରିଲା ପରେ ଏହାକୁ କଢ଼େଇ ସାରା ଭଲସେ ଖେଳାଇ ନେବେ, ଯେପରି ତଳେ ଆମର do ଲାଗିବନି। ତାପରେ ଏଥିରେ ଦେଇଦେବା 1.5 କପ୍ କ୍ଷୀର। କ୍ଷୀରକୁ ଦେଇ ସାରିଲା ପରେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଭଲସେ ଫୁଟି ସାରିଲା ପରେ ଏଥିରେ ଦେଇଦେବା ଛୋଟ ଦାନା ବାଲା ଅଧା କପ୍ ସୁଜି। ଗୁଲାବଜାମୁନ ପାଇଁ ଛୋଟ ଦାନା ବାଲା ସୁଜି ଆବଶ୍ୟକ। ଯଦି ଆପଣମାନଙ୍କ ପାଖରେ ବଡ଼ ଦାନା ସୁଜି ଥାଏ, ତେବେ ତାହାକୁ 1ରୁ 2 ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରି ନେଇପାରିବେ। ସୁଜିକୁ ଅଳ୍ପ ଅଳ୍ପ କରି କ୍ଷୀରରେ ପକାଇ ତା ସହିତ ମିଶାଇ ନେବା। ଦେଖିବେ ସୁଜିରେ ଯେପରି ଲମ୍ସ ନ ରହେ। ଲମ୍ସ ନ ରହିଲେ do ପୁରା ପରଫେକ୍ଟ ବନିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଏହାକୁ କଣ୍ଟିନ୍ୟୁଅସ୍ ଚଲାଇବେ। କିଛି ସମୟ ପରେ ସୁଜି ଭଲ ଭାବରେ କ୍ଷୀରକୁ ସକ୍ କରିନେବ। ଏହି ଡୋକୁ ହାର୍ଡ଼ କରିବେନି, ଏହାକୁ ଆମକୁ ଟିକେ ନରମ ଦରକାର। ତାପରେ ଏଥିରେ ମୁଁ ଦେଇଦେଉଛି 1 ଟେବୁଲ୍ ସ୍ପୁନ୍ କ୍ଷୀରର ସର ଏବଂ ତା ସହିତ ଦେଇଦେଉଛି 2 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର। ଏଇ ଦୁଇଟା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ନେଇପାରିବେ, ନଚେତ୍ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏହା ଦେବା ଦ୍ୱାରା ଗୁଲାବଜାମୁନରେ ଭଲ ଟେଷ୍ଟ ଆସିଥାଏ। ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ତେବେ ନିଶ୍ଚିତ ଭାବରେ ଏହାକୁ ନିଅନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ସୁଜି do କଢ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ବାହାର କରିନେବା। ତାପରେ ଏହାକୁ ଗରମ ଥିବା ଅବସ୍ଥାରେ ହିଁ ଗୋଟେ ଗିନାର ତଳପଟେ ଏପରି ଭାବରେ ଏହାକୁ ମ୍ୟାସ୍ କରିନେବେ। ଏହାକୁ ପୁରା ଭଲସେ ମ୍ୟାସ୍ କରିବେ। କିଛି ସମୟ ପରେ ଏହା ଯେତେବେଳେ ହାତକୁ ଟିକେ ଛୁଇଁମା ହେବ, ତେବେ ଏହାକୁ ହାତ ସାହାଯ୍ୟରେ ଭଲସେ ମ୍ୟାସ୍ କରିନେବେ।
ଏହାକୁ ଜମାରୁ ବି ଥଣ୍ଡା କରିବେ ନାହିଁ, ଗରମ ଥିବା ଅବସ୍ଥାରେ ହିଁ ଏହାକୁ ଭଲସେ ମ୍ୟାସ୍ କରିବେ। ଯେତେ ଭଲ ଭାବରେ ଏହାକୁ ଚକଟିବେ, ସେତେ ଭଲ ଭାବରେ ଆମର ଗୁଲାବଜାମୁନ ବନିବ। ବର୍ତ୍ତମାନ ଆମର ସୁଜି do ଭଲସେ ଚକଟି ହେଇସାରିଛି। ଏହାକୁ ମୁଁ ଗୋଟେ ଜାଗାରେ କଭର୍ କରି ରଖିଦେଉଛି। ତାପରେ ଏଠି ମୁଁ ଛାଣିବା ନିମନ୍ତେ ତେଲକୁ ଗରମ କରିନେଉଛି। ତାପରେ ତେଲ ହାତ ଦେଇ ଅଳ୍ପ ଟିକେ do ବାହାର କରିନେବା ଏବଂ ତାହାକୁ ଛୋଟ ଛୋଟ ଗୋଳା ବନେଇଦେବା। ଏହାକୁ ଦୁଇ ପାପୁଲିର ମଝିରେ ଛୋଟ ଛୋଟ ଲେମ୍ବୁ ପରି ଗୋଲ କରିନେବେ। ଏହାକୁ ପୁରା ଚିକଣ କରି ଗୋଲ କରିବେ, ଯେପରି ଜମାରୁ ବି କ୍ରାକ୍ ନ ଆସେ ଏଥିରେ। ଦେଖିପାରୁଥିବେ ଏହା କିପରି ଫାଇନ୍ ବନିଛି, ଜମାରୁ ବି ଏଥିରେ କ୍ରାକ୍ ଆସିନି। ଏହିପରି ଭାବରେ ସବୁଗୁଡ଼ାକ ବଲ୍ ବନେଇଦେବେ। ତେଲକୁ ଅଧିକ ଗରମ କରିବେ ନାହିଁ, ଲୋ ଟେମ୍ପରେଚରରେ ହିଁ ତେଲକୁ ଗରମ କରି ସେଥିରେ ସେଇ ବଲ୍ ଗୁଡ଼ାକୁ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଲୋ ଟୁ ମିଡ଼ିୟମରେ ହିଁ ରଖିଥିବେ। ଏହାକୁ ଆମକୁ ଲୋ ଫ୍ଲେମ୍ରେ ହିଁ ପୁରା ଭାଜିବାର ଅଛି। ହାଇ ଫ୍ଲେମ୍ ଦେବା ଦ୍ୱାରା ଏହା ପୁରା ପୋଡ଼ିଯିବ ଏବଂ ଫାଟିଯିବ ମଧ୍ୟ। 2 ମିନିଟ୍ ପରେ ଏହାକୁ ଅଳ୍ପ ଅଳ୍ପ ଅଲଟାଇ ଦେବେ। ଏହାକୁ ବହୁତ ସତର୍କତା ସହିତ ଅଲଟାଇବେ, ନଚେତ୍ ଏହା ଭାଙ୍ଗି ଯାଇପାରେ। 8ରୁ 10 ମିନିଟ୍ ପାଇଁ ଏହିପରି ଏହାକୁ ଫ୍ରାଏ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏହିପରି ଭାବରେ ଏହାକୁ ମଝିରେ ମଝିରେ ଚଲାଉଥିବେ। 10 ମିନିଟ୍ ପରେ ଏହାକୁ ବାହାର କରିନେବା ଏବଂ ଚିନି ଶିରାରେ ଏହାକୁ ଦେଇଦେବା। ଚିନି ଶିରାରେ ଏହାକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଏହାକୁ 1 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 1 ମିନିଟ୍ ଫୁଟି ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବେ ଏବଂ ଏହାକୁ ମିନିମମ୍ ଅଧଘଣ୍ଟା ପାଇଁ ଛାଡ଼ିଦେବେ। ଅଧଘଣ୍ଟା ପରେ ଗୁଲାବଜାମୁନରେ ଚିନି ଶିରା ଭଲସେ ସକ୍ କରିନେବ। ଅଧଘଣ୍ଟା ପରେ ଦେଖନ୍ତୁ, ମୁଁ ଏହାକୁ ବାହାର କରିନେଇଛି। କିପରି ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଏହାକୁ ଥରେ ଟ୍ରାଏ କରନ୍ତୁ। ଆଉ କିପରି ହେଇଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଯିବା ପୂର୍ବରୁ ସବସ୍କ୍ରାଇବ୍ କରି ଲାଇକ୍ କରିବାକୁ ଜମାରୁ ଭୁଲିବେନି।